ଆସୁଛନ୍ତି ଏଠି, ଆପଣଙ୍କୁ ଆସିଲେ କିଛି ଅସୁବିଧା ଲାଗେ ଓଡ଼ିଶାରେ?
ନା, ମୁଁ ଏଠି ରହୁଛି, ହାଇକୋର୍ଟରେ ବିଇଡ଼ି କରୁଛି।
ଆଉ ବିଇଡ଼ି କରୁଛନ୍ତି ଆପଣ। ଓଡ଼ିଶା ଏଠି ପାତର ଅନ୍ତର କେହି କଟକରେ ଆପଣଙ୍କୁ କରନ୍ତି କି? ସତ କୁହ।
ନାଇଁ।
ଖାଇବାକୁ ଦେଲାବେଳେ, କୌଣସି ହୋଟେଲ ଗଲାବେଳେ କେହି କହନ୍ତି କି, "ଏ, ତୁ ସମ୍ବଲପୁରିଆଟା, ତୁ ସୋନପୁରିଆଟା", କେବେ କହନ୍ତି କି?
ନା, ମୁଁ ତ ଜାଣିନାହିଁ।
ଜାଣିନାହାନ୍ତି। କେତେ ବର୍ଷ ହେଲା ଏଠି ରହିଲେଣି?
5।
5 ବର୍ଷ। 5 ବର୍ଷ ଭିତରେ ଆପଣଙ୍କୁ କେହି କୁହନ୍ତି କି, "ଏ, ତୋର ଭାଷାଟା ଏନ୍ତାଗିରି ଲାଗୁଛି, ମୋତେ ଭଲ ନି ଲାଗିବାର ଓ", ଏମିତି କେବେ କେହି କହିଛନ୍ତି?
ମୋ ଜାଣିବାରେ ହେଇନାହିଁ।
ହେଇନାହିଁ। ତ ଯଦି ଭାଇଙ୍କୁ ସୋନପୁରରୁ ଆସିଛନ୍ତି, ପଶ୍ଚିମ ଓଡ଼ିଶାରୁ, ତାଙ୍କୁ କେହି ଘୃଣା କରିନାହାନ୍ତି, ତାଙ୍କ ଭାଷାକୁ ନେଇ କେହି ଆକ୍ଷେପ କରିନାହାନ୍ତି, କୌଣସି ଦୋକାନକୁ ଗଲେ କେହି ଠକିଛନ୍ତି କି ଭାଷାକୁ ନେଇ?
ନାଇଁ।
ଯଦି କୌଣସି ବ୍ୟକ୍ତି ପଶ୍ଚିମ ଓଡ଼ିଶା ପ୍ରତି ଏଭଳି ନକାରାତ୍ମକ ଭାବନା ନାହିଁ, ତେବେ ଆମେ କାହିଁକି ସେମାନଙ୍କଠାରୁ ଅଲଗା ହେବା ପାଇଁ ଚିନ୍ତା କରିବା? ତେବେ ଏଠି ରାଜନୈତିକ ଅଭିସନ୍ଧି ଅଛି ଯାହା ଲାଗୁଛି। ଆପଣଙ୍କ ଘର କେଉଁଠି?
କଟକ।
କଟକ। ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାକୁ ବିଭାଗ କରିବାର ଆବଶ୍ୟକତା ଅଛି?
ନା, ଓଡ଼ିଶା ଭାଇଚାରା ସହର ଆଉ।
କଥା ହେଉଛି
ଡିଭାଇଡ଼ ହେବା ଦରକାର ନାହିଁ। ଆମେ ଗର୍ବ କରିବା ଦରକାର ଆମେ ଓଡ଼ିଶାର ପିଲା ବୋଲିକି।
ଏତେ ବର୍ଷ ଧରି ରାଜଧାନୀ ଭୁବନେଶ୍ୱର ରହିଲା, ଯଦି ଏବେ ସମ୍ବଲପୁରକୁ ଉଠେଇଦେବା, ହବ କି ନାହିଁ?
ନିଶ୍ଚିନ୍ତ, ସେଠି ବି ହେଲେ।
ଆପଣ ଚଳିବ?
ଖୁସି ଆମେ।
ଆପଣଙ୍କର ସବୁ ଅଫିସ ଗୁଡ଼ା ଭୁବନେଶ୍ୱର, ସମ୍ବଲପୁରରେ ହବ।
ଆମ ଭାଇ ଜଣେ ଯାଇ ସେଠି, ଆମର ଯଦି ଭାଇ କହିବ ନା ଆମ ଆଇଲା, ଆମେ ବି ଖୁସି। ବାଦାମବାଡ଼ିରୁ ଆସି ଖାନନଗରରେ ପହଞ୍ଚିଲା, ସେଠି ବି ଖୁସି।
ସିଧା କଥା କହିବାକୁ ଗଲେ ଭାଇମାନଙ୍କର ମନ ଦୁଃଖ, ଟିକେ କଥାରେ କଟକ ଭୁବନେଶ୍ୱର ଯାଉଛୁ, ରାତି ନାଇଟ୍ କୋଚରେ ଗୁଡ଼ାଏ ଟଙ୍କା। ତ ସବୁଠାରୁ ଭଲ କଥା, ଭୁବନେଶ୍ୱର ବହୁତ ଦିନ ଧରି ରାଜଧାନୀ ଓଡ଼ିଶାରେ ରହିଲା, ଏବେ ଗୋଟେ ଦ୍ୱିତୀୟ ରାଜଧାନୀଟେ ହଉ, ମାନେ ରାଜଧାନୀର ଗୋଟେ ବ୍ରାଞ୍ଚଟେ ସେଠି ହଉ, ଯେଉଁ କହନ୍ତି ମାନେ ରାଜଧାନୀ ବେଞ୍ଚ ଗୋଟେ ବସିଯାଉ, ସମ୍ବଲପୁର ହେଇଯାଉ, ଯେ ତାଙ୍କର ଯେଉଁ କୌଣସି କାମ ସେମାନେ ସମ୍ବଲପୁରରେ ଆସି ତୁଟେଇ ପାରିବେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହଉ, କାହିଁକିନା ସେମାନଙ୍କ ମନ ଭିତରେ କ୍ଷୋଭ ରହୁଛି, ଆମେ ଟିକେ କଥାରେ ଗୋଟେ କେସ୍ ଡେଟ୍ ପଡ଼ିଲା, ସେମାନେ ହାଇକୋର୍ଟକୁ ଦୌଡ଼ିକି ଆସିଲା ବେଳକୁ ଟଙ୍କା 3000 ପାଣିରେ ପଡ଼ିଗଲା, ଓକିଲ ବି ପୁଳାଇ ନେବ। ତ ଏଇସବୁ କାରଣ ନେଇ, ଅସୁବିଧା ଜନିତ ନେଇ ତାଙ୍କ ଭିତରେ କେଉଁଠି ନା କେଉଁଠି କ୍ଷୋଭ ଅଛି। ଆଉ ଯେଉଁମାନେ କହନ୍ତି ଯେ ପଶ୍ଚିମ ଓଡ଼ିଶା ବାଲାଙ୍କୁ ପୂର୍ବ ଓଡ଼ିଶାରେ କଟୁ ସମାଲୋଚନା କରାଯାଏ କିମ୍ବା ତାଙ୍କ ଭାଷାକୁ ନେଇ, ବ୍ୟବହାରକୁ ନେଇ ଝଗଡ଼ା ହୁଏ, ତେବେ ଭାଇ, ଆପଣ କେବେ ଫେସ୍ କରିଛନ୍ତି?
ନା।
ଯଦି କେହି ପାତର ଅନ୍ତର କରୁନାହାନ୍ତି, ହୋଟେଲରେ ଖାଇଲା ବେଳେ ଭାଇ ଭାଇ ବୋଲି ମିଶି ଖାଉଛନ୍ତି, ଭାଷାକୁ ନେଇ କେହି ମାନେ ଖରାପ କହୁନାହାନ୍ତି, ତେବେ ଆମେ ଭିତରେ କ'ଣ ଏମିତି ଅଭାବ ରହିଲା ଯେ ଆମେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେବା?
ଭାଇ, ଗୋଟିଏ କଥା, ଆମର ଓଡ଼ିଶା ଥିଲା, ଉତ୍କଳ ଥିଲା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ। ସେଇଟା ଭାଙ୍ଗି ଭାଙ୍ଗି ଏଡ଼ିକି ହେଇଗଲାଣି। ତାକୁ ଆଉ ଭାଙ୍ଗିବାକୁ ଆମେ ବି ଚାହୁଁନାହୁଁ। କାହିଁକି ଆମେ ଚାହୁଁଛୁ ଡେଭଲପମେଣ୍ଟ। ଆମକୁ ଡେଭଲପମେଣ୍ଟ ଦେଲେ ଆମେ ଖୁସି।
ତ ସିଧା କଥା, ଡେଭଲପମେଣ୍ଟ ନିହାତି ମିଳିବ। ଏଥିରେ ଆମେ ପୂର୍ବ ଓଡ଼ିଶାର ବ୍ୟକ୍ତି, ପୂର୍ବ ଓଡ଼ିଶାରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ବିକାଶ ହେଇନି, ସେ ଯେଉଁଥିପାଇଁ ତାଙ୍କ ମନ ଭିତରେ କ୍ଷୋଭ, ସେଥିପାଇଁ ଆମେ ସମସ୍ତେ ଏକ ସ୍ୱରରେ କହିବା ଯେ ପଶ୍ଚିମ ଓଡ଼ିଶାକୁ ଡେଭଲପ ବିକାଶ କ୍ଷେତ୍ରରେ ଆଗକୁ ନିଆଯାଉ। ଯେଉଁ କେବିକେ ଏରିଆ ଅଛି, ପଶ୍ଚିମ ଓଡ଼ିଶା ଡେଭଲପ ଦେଖିବାକୁ ଗଲେ ସମ୍ବଲପୁର ଡେଭଲପ ହେଇଛି।
ହଁ, ସମ୍ବଲପୁର ଡେଭଲପ ହେଇଛି।
ବରଗଡ଼ ବି ଡେଭଲପ ହେଇଛି।
ହେଇଛି।
ସୋନପୁର ବି ଡେଭଲପ ହେଇଛି।
ସବୁ ଯେଉଁଟା ମୁଖ୍ୟ ମୁଖ୍ୟ ସହର ଗୁଡ଼ା ଡେଭଲପ୍ ହେଇଛି, ଯେଉଁଟା ଉପାନ୍ତ ଅଞ୍ଚଳ ଗୁଡ଼ାକ ଯେଉଁଟା ପାହାଡ଼।
ଆପଣ ଘରଟା କେଉଁଠି?
ମୋ ଘର ଆଜ୍ଞା କଳାହାଣ୍ଡି।
କଳାହାଣ୍ଡି। ତ ଏଇଟା ତ ଫୁଲ୍ ପଶ୍ଚିମ ଓଡ଼ିଶାରେ ଆସିଗଲା। ତ ଆପଣଙ୍କ ନଜରରେ କ'ଣ ପଶ୍ଚିମ ଓଡ଼ିଶା ମାନେ କୋଶଳୀ ରାଜ୍ୟ ହେବା ଦରକାର ନା ଓଡ଼ିଶାରେ କିଛି ଆପତ୍ତି ଅଛି?
ଗୋଟେ ମତରେ ଦେଖିବାକୁ ଗଲେ ନିହାତି ଦରକାର କୋଶଳୀ ରାଜ୍ୟ।
ଦରକାର।
ଯେହେତୁ ଏପଟର ଡେଭଲପମେଣ୍ଟ ଆମ ସେପଟର ଡେଭଲପମେଣ୍ଟକୁ ଆପଣ ଯଦି ଦେଖିବେ, ଆଜି ବି ଏମିତି ଗାଁ ଅଛି ଯେ ଆମର ଯେଉଁଠି ଇଲେକ୍ଟ୍ରିସିଟି ପହଞ୍ଚି ପାରିନାହିଁ।
ଦାୟୀ କିଏ ଏଥିପାଇଁ?
ସରକାର ଦାୟୀ।
ସରକାର କିଏ? ଆପଣଙ୍କର ଏମଏଲଏ କିଏ?
ଆମର ଯେଉଁ ଏମଏଲଏ ମାନେ
ନାଇଁ, ଆପଣଙ୍କର ଏମଏଲଏ ନାଁ କୁହନ୍ତୁ।
ଆମର ଏମଏଲଏ ମୌସୁଦି ବାଗ।
ସେ କେଉଁ ଦଳ ତରଫରୁ ଅଛନ୍ତି?
ବିଜେଡ଼ି।
ଶାସନ ଗାଦିରେ ଓଡ଼ିଶାରେ କିଏ?
ବିଜେଡ଼ି।
ଯଦି ବିଜେଡ଼ି ଏବଂ ଶାସନ ଗାଦିରେ ବିଜେଡ଼ି ଆଉ ଆପଣଙ୍କ ଏମଏଲଏ ବିଜେଡ଼ି ଯଦି ନ କରିପାରିବ, ତେବେ ଅପାରଗତା କାହାର?
ସରକାରଙ୍କର।
ତେବେ ଭୁଲ ଆପଣ ସେ ଯେଉଁ ବାଘ ମ୍ୟାଡ଼ାମ କହୁନାହାନ୍ତି?
ନାଇଁ, ଶୁଣନ୍ତୁ, ଏମିତି ଦେଖିବାକୁ ଗଲେ ହେଉଛି, କିଛି କିଛିଟା ହେଉଛି, 100ରୁ 5% ହେଉଛି, ସେଇଟାକୁ ତ ଆମେ ଉନ୍ନତି
ନାଇଁ, ଏତେ କଥା ହେଉଛି ମାନେ ତମେ ସିଧା କଥା ଭାଇ, କ'ଣ ପଶ୍ଚିମ ଓଡ଼ିଶା ହେଇଗଲେ ଏଇ ନରସିଂହ ମିଶ୍ର ଆସିବେ, କହିବେ ମୁଁ ମୁଖ୍ୟମନ୍ତ୍ରୀ ହେବି, ପଦ ଦବ? ନବବାବୁ ତ ଚାଲିଗଲେଣି, ନହେଲେ ସିଏ ସିଏମ୍ ହେଇଥାନ୍ତେ ପକ୍କା।
ହଁ, ସେ ତ ହେଇଥାନ୍ତେ।
ହେଇଥାନ୍ତେ। ଆଉ ଇଏ ରହିଲେ ଯେଉଁ ଇଏ ଗୃହମନ୍ତ୍ରୀ ହେଇପାରିଥାନ୍ତେ ନରସିଂହ ମିଶ୍ର, କିମ୍ବା ଆଉ ଯେଉଁ ମନ୍ତ୍ରୀ ହେଲେ, ଏମାନେ ସେଇ ଲୋକ ଯେଉଁମାନେ ଏବେ ଅଛନ୍ତି, ସେଇମାନେ ହିଁ ମୁଣ୍ଡି ହେଇକି ବସିବେ। ତ ଆପଣମାନେ ପାଇବେ କ'ଣ?
ଆମେ ସେଇଟା ନା, ଆମେ ବର୍ତ୍ତମାନ ଏଜୁକେଟେଡ଼ ହେଇକି ଆମେ ବି ବୁଲୁଛୁ। ଚାକିରି କ୍ଷେତ୍ରରେ ବି ସବୁଆଡ଼େ ଆମ ଅଞ୍ଚଳ ବେସିସ୍ରେ ଅଗ୍ରାଧିକାର ଦିଆଯାଏ କାହିଁକି?
ତ ସିଧା କଥା କହିବାକୁ ଗଲେ ଟିକେ ଟିକେ କଥା ଯେଉଁ ଭୁବନେଶ୍ୱର ଏତେ ଦୂରକୁ ଆସୁଛ, ଅଧିକା ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ହେଉଛି ଅସୁବିଧା।
ସେଇଆ ହେଲା ଆମର କଥା।
ତାପରେ ପୁଣି ଟିକେ ଟିକେ କଥା, ଯେତେବେଳେ ହାଇକୋର୍ଟକୁ ଆସୁଛ, ଏତେ ଦୂର ହେଉଛି, ସେଇଟା ହେଉଛି ଅସୁବିଧା।
ହଁ।
ତ ଗୋଟେ କଥା, ଯଦି ପଶ୍ଚିମ ଓଡ଼ିଶା ପାଇଁକି ଏଇ ସବୁ ଅସୁବିଧା ହେଉଛି ଯେ ଆମେ ଟିକେ କଥାରେ କାହିଁ ଭୁବନେଶ୍ୱର ଯିବା, କଟକ ଯିବା, ହାଇକୋର୍ଟଟା ଯଦି ଆମର ଏପଟେ ଥାନ୍ତା ଆମକୁ ସୁବିଧା ହେଇଥାନ୍ତା।
ଆମେ ତ କହୁନୁ ଆମେ ଅଲଗା ହେଇଯିବା କହୁନୁ, ଆମେ କହୁଛୁ ଆମର ସେଠି ଗୋଟେ ଅଲଗା ଷ୍ଟେଟ୍ ଗୋଟେ ଦିଆଯାଉ, ଭଲ ମେଡ଼ିକାଲ ଦିଆଯାଉ, ଆମର କିଛି ଆପତ୍ତି ନାହିଁ।
ହାଇକୋର୍ଟ
ଆମକୁ ଯଦି ଭଲ ସୁବିଧା ଦେବେ, ଆମେ କାହିଁକି ଅଲଗା ହେବୁ?
ତ ସିଧା କଥା ଦେଖିବାକୁ ଗଲେ, ଯଦି ଏସବୁ କରିଦେଲେ ସମାଧାନ ହେଇଯିବ ସମସ୍ୟାର, ତେବେ କୋଶଳୀ ରାଜ୍ୟର ଆବଶ୍ୟକତା ଅଛି କି?
ନା, ଗୋଟେ କଥା ଶୁଣନ୍ତୁ, ଯଦି ଭୋକ କଲେ ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦଉନାହିଁ।
ଦଉଛି, କିନ୍ତୁ କିଛି ଜାଗାରେ ଦଉନାହାନ୍ତି। ଯିଏ ପ୍ରକୃତ ମା, ସିଏ ନ ମାଗିଲା ପୂର୍ବରୁ ପାଟିରେ ପୁରେଇ ଦବ।
ହଁ, ଆମେ ସେମିତି ନ କାନ୍ଦିଲା ଯାଏ କି ନ ବାଡ଼େଇଲା ଯାଏ କିଛି ଦଉନାହାନ୍ତି।
କିନ୍ତୁ ଏଠି କିଛି ରାଜନୈତିକ ବ୍ୟକ୍ତିମାନଙ୍କର ସ୍ୱାର୍ଥ ଅଛି, ମାନେ ପଶ୍ଚିମ ଓଡ଼ିଶା ପିଲାଙ୍କୁ ଉସ୍କଉଛନ୍ତି, ଆମେ ନିଜେ ଜାଣିଛୁ। ବିନା କାରଣରେ ଆପଣଙ୍କୁ ଟଙ୍କାଟେ ମିଳିବ କି ଏଥିରେ?
ନା, ଆମେ ତ ସେମିତି କିଛି ଜାଣିନୁ ଯେ ରାଜନୀତି।
ଓଡ଼ିଶାରେ ମଧୁବାବୁ ନାଁ କହିଲେ ଭଲ ଲାଗିବ କି ନାହିଁ?
ହଁ।
ଗଙ୍ଗାଧର ମେହେରଙ୍କ ନାଁ କହିଲେ ଭଲ ଲାଗିବ କି ନାହିଁ?
ସେଇଆ ଗଙ୍ଗାଧର ମେହେର ବି ଓଡ଼ିଶାର, ଆମର ଯେଉଁ ଭୀମ ଭୋଇ ବି ଓଡ଼ିଶାର, ହଳଧର ନାଗ ବି ଓଡ଼ିଶାର, ମଧୁବାବୁ ବି ଓଡ଼ିଶାର, ସମସ୍ତେ ଓଡ଼ିଶାର, ଉତ୍କଳର।
ଯେତେବେଳେ ଅଲଗା ହେଇଯିବା, ସେତେବେଳେ କୋଶଳୀ ରାଜ୍ୟ ବାଲା କ'ଣ କହିବେ? ମଧୁବାବୁ କୋଉ ଜିଲ୍ଲାର?
ମଧୁବାବୁ, ହଁ।
ଓଡ଼ିଶା କହିଲେ ଆପଣ ନିଜକୁ ବୁଝାନ୍ତି କି ନାହିଁ?
ହଁ, ଆମେ ଓଡ଼ିଆ।
ନିଜକୁ କହୁଛନ୍ତି ଓଡ଼ିଆ ଭାଇ, କିନ୍ତୁ ସେପଟେ କୋଶଳୀ ରାଜ୍ୟ ଦରକାର। ଓଡ଼ିଶାରେ ଓଡ଼ିଆ।
ଶୁଣ ଭାଇ, ଆମେ କୋଶଳୀ ରାଜ୍ୟ କାହିଁକି ଆମେ ଡିମାଣ୍ଡ କରୁଛୁ? କାହିଁକି ଆମର ଡେଭଲପମେଣ୍ଟ ସେତିକି ହେଇପାରୁନାହିଁ।
ସେଥିପାଇଁ ଦାୟୀ ଆପଣମାନେ, କାହିଁକି ନା ଆପଣ ଶାସନ ଗାଦିରେ ଯେଉଁ ବର୍ତ୍ତମାନ ରୁଲିଂ ପାର୍ଟି, ସେଇ ରୁଲିଂ ପାର୍ଟିର ଏମଏଲଏ ଆପଣଙ୍କ ପାଖରେ ଅଛି। ଆପଣ ତାଙ୍କ ବେକରେ ଓହଳି ପଡ଼ନ୍ତୁ, ପକ୍କା ହବ।
ଶୁଣନ୍ତୁ, ଆମେ ଓହଳି ପଡ଼ୁଛୁ, କିନ୍ତୁ ସେମାନେ ଦେଖୁଛନ୍ତି ଆମକୁ ସେତିକି ଫଣ୍ଡ ଦିଆଯାଉ ନାହିଁ।
ଯେଉଁ ଆପଣଙ୍କର ଏମଏଲଏ ମ୍ୟାଡ଼ାମ ଯିଏ ଅଛନ୍ତି, ତାଙ୍କ ନିଜ ଘର କୋଉଠି, କଟକରେ ନା ପଶ୍ଚିମ ଓଡ଼ିଶାରେ?
ଆମର ସେଠି।
ଯଦି ଆପଣଙ୍କର ସେଠିକାର ଲୋକ ହିଁ ଆପଣଙ୍କ କଥା ଦୁଃଖ ନ ବୁଝିବେ, ତ ଦାୟୀ କିଏ ରହିବ?
ସେ ବି ଗୋଟେ ପଲିଟିକାଲରେ ଅଛନ୍ତି, ସେ ବି କିଛିଟା ପ୍ରେସରରେ ରହିଯାଉଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି କୋଶଳୀ ରାଜ୍ୟ ହେଲେ ସେ ସମର୍ଥନ କରିବେ?
ମୁଁ ତ କହିପାରିବିନି, କାହିଁକି ମୋର ମାନେ ମୋ ବାପା ସପୋର୍ଟ କରିବି ମୁଁ କହିପାରୁନାହିଁ। ତମ ଆପଣଙ୍କର ମନ ଭିତରେ କ'ଣ ଅଛି ତ ମୁଁ କହିପାରୁନାହିଁ। ଆପଣ ମୋ କଥାଟାକୁ ଅଲଗା ୱେରେ ନେଉଛନ୍ତି।
ଅଲଗା ୱେରେ ନିଆଯିବ ବା, ଆଉ ଉପାୟ ନାହିଁ। ଯେତେବେଳେ ଆପଣ ଅଲଗା ହେବାକୁ କହୁଛନ୍ତି, ନିହାତି ଭାବରେ ଆମେ କହିବୁ ଆପଣ ଚାହୁଁଛନ୍ତି ପଶ୍ଚିମ ଓଡ଼ିଶା।
ଚାହୁଁନୁ, ଆମେ କହୁଛୁ ଆମକୁ ଡେଭଲପମେଣ୍ଟ ଦିଅ, ଆମେ ମିଶିକି ରହିବୁ।
ସରିଗଲା। ଏଇ ଗୋଟିଏ କଥା ଯେ ପଶ୍ଚିମ ଓଡ଼ିଶାକୁ ବିକାଶର ମାର୍ଗରେ ନିଆଯାଉ। ଯେଉଁ ନବୀନ ସରକାର କହୁଛନ୍ତି ଯେ ବିକାଶର ଅନ୍ୟ ନାମ କ'ଣ? ନବୀନ ପଟ୍ଟନାୟକ। ତେବେ ହଉ, କାମ ହଉ, ସେ ଆମର ଏପଟୁ କିଛି କମେଇ ଦେଇ ସେପଟେ ଦିଆଯାଉ। କାମ ହେଇଗଲେ ସେ ଭାଇ ନିଜେ କହିବେ ନାହିଁ।